ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଲଭ୍ କାସ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ଦିନଟା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚିତ ଦେଖିବେ। ଚାଲନ୍ତୁ ଦେଖିବା। ଏବେ ମୁଁ ପଳେଇ ଆସିଥିଲି ତଳକୁ ରୋଷେଇ କରିବା ପାଇଁ। ଆଉ ବୋଉ ଠାକୁର ପୂଜୁଛନ୍ତି, ନନା ଖାଇକି କୁଆଡ଼େ ଗଲେଣି, ଆଉ ବାବୁ ତ ଶୋଇଛନ୍ତି, ବାପା ତାଙ୍କ କାମରେ ଯାଇଛନ୍ତି। ଆଉ ଏବେ ରିସେଣ୍ଟ ମୁଁ ଚକୁଳି ପିଠା ହେବ, ଚା ଅଛି ଆଉ ଡାଲମା ହେଇଛି, ସେଇଟା ଖାଇବା ହେବ। ତାପରେ ଦ୍ୱିପହର ପାଇଁ ପଖାଳ ପ୍ଲାନିଂ ହେଇଛି କି ଆଜି ତ ବହୁତ ଖରା ଟିକେ ହେଉଛି, ସେଥିପାଇଁ ଦେଖାଉଛି କ'ଣ କ'ଣ ଆମର ଆଜି ଆଇଟମ୍ ହେବ। ପୋଟଳ ଭଜା, କଲରା ଚିପ୍ସ, ଭଣ୍ଡା ଭଜା ହେବ। ତାପରେ ଆହୁରି କିଛି ଆଇଟମ୍ ହେବ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଚାଲ ଯିବା ଦେଖିବା। ଆଉ ଏବେ ତ ମୁଁ ପୁରା ରେଡ଼ି ହେଇଗଲିଣି ଯେହେତୁ ବୁଲିବାକୁ ଯିବା ପାଇଁ। ଆଉ ବାବୁ ଫୋନ୍ କରିଥିଲେ, କହିଲେ ଆଉ ରେଡ଼ି ହେଇକି ଥା, ଯିବା ବୁଲିବା ପାଇଁ। ମୁଁ ନିଜେ ବି ଜାଣିନି ସେ କୁଆଡ଼େ ମୋତେ ନେଇକି ଯିବେ। ଆଉ ଆମ କହିଲେ କି ଆମ ସହିତ ଆଉ ଦୁଇ ଜଣ ଯାଉଛନ୍ତି, ସେ ଦୁଇ ଜଣ ବି କିଏ, ଆଉ ଚାଲ ଦେଖିବା। ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣମାନେ ବି ଚାଲନ୍ତୁ ଦେଖିବା। ଚାଲ ଟିକେ ବାହାରେ ଯିବା ବୁଲିବାକୁ। କୋଉଠିକି ଯିବା?
ଏବେ ଗୋଇଂ ଟୁ ପୁରା ପୁରୀ।
ପୁରୀ ଯିବା। ଆମ ସହିତ ତମେ କହିଲ କି କିଏ ଯାଉଛନ୍ତି, କିଏ ଯାଉଛନ୍ତି?
ଚାଲ ଦେଖିବେ।
ମାନେ ଆମ ସହିତ ପୁଣି ଦୁଇ ଜଣ କିଏ ଯିବେ ବୋଧେ?
ଆମ ସହିତ ବି ଦୁଇ ଜଣ ଯିବେ। ଆଉ ଆସନ୍ତୁ ଆମ ସହିତ, ଦେଖିବେ କିଏ ଆମ ଡ୍ରେସ୍ ଚେଞ୍ଜ କରିବାକୁ
ଚାଲ ଯିବା। ତମେ ଯାହା କରୁଛ କର, କିନ୍ତୁ ସମୁଦ୍ର କୂଳରେ ଟିକେ ଗାଧେଇବା।
ଡ୍ରେସ୍ ଚେଞ୍ଜ କରିବାକୁ ସମୟ ନାହିଁ, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଯାଇଛି। ସେଠି ଗଲେ ତାପରେ ଦେଖିବା।
ଏ ହେ ବ୍ୟକ୍ତିକୁ ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧି ଗୋଟେ ଲୋକ ଆସିଛନ୍ତି। ଛି, ଲଜ୍ଜାର କଥା, ଏତେ ପ୍ୟାଣ୍ଟ ସାର୍ଟ ଥାଇକି ବି ହାଫ୍ ପ୍ୟାଣ୍ଟ।
ହଁ, କି କଥା, ହାଫ୍ ପ୍ୟାଣ୍ଟରେ ପୁରୀ ଯିବାର ମଜା ଅଲଗା।
ଚାଲ ଯିବା। ଯାଉଛୁ। କଣ କହିଲ? ହାଫ୍ ପ୍ୟାଣ୍ଟ ପିନ୍ଧିଲେ ମଜା। ହଁ, ଖରା ଯୋଉ ଯାଉଛି, ପବନ ପଶିବ ଆଉ କଣ।
ଗୋଟେ ପିଲା ପୁରୀ ଯିବ ବୋଲି ଦେଖନ୍ତୁ, ପର୍ସରେ କାହାର ମେକଅପ୍ ଜିନିଷ ଥାଏ, ଆର ଖାଲି ବିଙ୍ଗୋ, ଖାଲି ବିଙ୍ଗୋ। ଏଇଠି ଖାଉଛି ବି ବିଙ୍ଗୋ।
ନିଜେ ଖାଇଛ ନା ଖାଇନ?
ଖାଉଛି ବି ଦେଖନ୍ତୁ ବିଙ୍ଗୋ, ଆଉ କିଛି ନାହିଁ, ଆଉ କିଛି ନାହିଁ। ମୁଁ ଏପର୍ଯ୍ୟନ୍ତ ଖାଇନି ତୋଠୁ, ଆଉ ଦେଇଥିଲୁ ତୁ?
ଏଟା ଖାଇଲା କିଏ? ମୁଁ ଆଣିଥିଲି ସାତଟା ଆଣିଥିଲି, ଚାରିଟା ଅଛି, ଏଇଟା ପାଞ୍ଚଟା, ଦୁଇଟା ବି ନିଜେ ଖାଇଛନ୍ତି।
ଗୋଟାଏ ବି ଖାଇନାହିଁ ଏବେ, ଗୋଟାଏ ବା।
ଆଉ କୌଣସି ଦୁଇଟା ହେଲା, ତିନିଟା ହେଲା।
ହଁ, ଚୋବେଇ ହେଲେ ଦେବୁ ନା।
ବଳିଲେ। ଏବେ ନିଜେ କହୁଥିଲେ କି ମୁଁ ଖାଇବାକୁ ଦଉନି। ଏଇଟା କଣ? ଏଇଟା କଣ ମତେ ଆଗ କହିଲ? ଏଇଟା କଣ ଆଗ କୁହ ମତେ, ମୁଁ ଦେଖେ ଟିକେ। ଦିଅ ତ। ଏମିତି କଣ ହଉଛ? ଖାଇବାରେ ଏମିତି ମାନେ ସେୟାର କରିକି ଖାଆନ୍ତି ଲୋକ? ଏମିତି ଲୋକଙ୍କୁ ଦେଖିବା ପାଇଁ ନା ମୁଁ ଦଉଛି ଖାଇବାକୁ, ତାପରେ କୁକୁର ଭଳିଆ ଫୋପାଡ଼ି ଦିଅନ୍ତି, ଜାଣିଛ ନା ନାଇଁ? ମୁଁ ତ ତମକୁ ଦଉଛି, ତମେ ତ ଦବା କଥା। ଜାଣିଛ ନା, କିଛି ଲୋକ ଅଛନ୍ତି ଖାଇବାକୁ ଦିଅନ୍ତିନି, ଭିଡ଼ିଓ ଆଗରେ ଖାଇବାକୁ ଦିଅନ୍ତି, କିନ୍ତୁ ମୁଁ ତମକୁ ଖାଇବାକୁ ଦଉଛି। ମୁଁ କଣ ସେମିତି? ମୁଁ ସେମିତି ନୁହଁ ନା? ଖାଇଲେ ବେଳେ ଶୁଣୁନାହାନ୍ତି। ମୁଁ ସେମିତି ନୁହଁ ନା? ୟାର ଟିକେ ଅନେକ ଖାଅ ନା। ମୁଁ ସେମିତି କି? ଏଇଠି ଲୁଚିକି ଅନଉଛି, ଅନା। ଝୁମୁରାକୁ ଝୁମୁରି। ମୁଁ ହାଫ୍ ପ୍ୟାଣ୍ଟ ନା, ଆଙ୍କ ବି ପ୍ରବଳ ଗରମ। ଭାଇ ନେଲେ ଆମେ ଖାଇବୁ ଆମର।
ଆମେ ଓପନ ଜିପରେ ଯାଇଥାନ୍ତେ ଖରାରେ।
ନାଇଁ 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 ନାଇଁ।
ଏ ଯୋଉ ସାର୍ଟଟା କୋଉଠି ଆଣିଛ? ବଢିଆ ଲାଗୁଛି।
ଧନ୍ୟବାଦ।
ଆଉ ଯିବା?
କୁଆଡ଼େ ଯିବା ଏପର୍ଯ୍ୟନ୍ତ ଆମର ଫାଇନାଲ ହେଇନି ହେଲା।
କୋଉଠିକି ଯିବା?
କିଛି ଜଣା ନାହିଁ, କୁଆଡ଼େ ଯିବ ଗାଡ଼ି।
ତାହେଲେ ଗାଡ଼ି ବାହାର କଲେ ବାହାରିବା। ହଉ।
ଚାଲ ଟିକେ ପୁରୀ ଯିବା, ପୁରୀ ସମୁଦ୍ର ଡେଇଁଆ।
ତମେ ଆଇଁଷ ଖାଇବ ବୋଲି କହୁଥିଲ?
ନା ନା, ସିଏ
ଏଇ ଶୁଣ, ଭାତ ଖାଇବି।
ହଁ, ମୁଁ ଜାଣିଛି।
ଆଉ ଗୋଟେ କ'ଣ ଦେଖିଦେଇଛ ବୋଧେ?
କହୁଛି ପନିର ଆଉ।
କଣଟା?
100 ଯାଏଁ ବୋଧେ କହିଲ, 40 କମେଇ।
ନାଇଁ, 40 ୟଙ୍ଗ ରହୁଛନ୍ତି, ତାପରେ ୟଙ୍ଗ ପରେ ମଧ୍ୟମ ସ୍ତର, ତାପରେ ବୁଢ଼ା ହେଲା ବେଳକୁ ସେ ଯୋଉ ରିଲ୍ କରୁନାହାନ୍ତି, ଦାଢ଼ି ଯୋଉ ହ୍ୱାଇଟ୍ କଲର୍ ଥିବ, ତାକୁ ବି ବୁଢ଼ା ହେଇକି ସେତେବେଳକୁ ବୁଢ଼ା ହେଇଥିବ।
ଭାଇ, କ୍ୟାମେରା ବାଲାଟା କୋଉଠି ପାଇଲ?
ଏ ବାଟରେ ନଈ କୂଳରେ।
ଆମେ ସେଇ ଯୋଉ କି ବସ୍?
ଲକ୍ଷ୍ମୀ ବସ୍।
ନଈ କୂଳରୁ। କି ହସ!
ଏ ଆ ଦେହରେ ପଖାଳ ନାହିଁ, କିନ୍ତୁ ପଖାଳ ଆସିଗଲା ପଖାଳ ଆମର ସଦା।
ଶୁଣ, ମନରେ ଥବ ଜିନିଷଟା, ସେ ସାଧା ଖାଇଲେ ବି ସେ ପେଟକୁ ଯାଇକି ଆଇଁଷ ହବ।
ନାଇଁ, କିନ୍ତୁ ଏଠି ଭାଇ ଖାଇବ, ଭାଇ ଏଠି ଖାଇବନି, ବାସ୍ନା ଜୋରେ ହବ।
ହଁ, ବଢ଼ିଆ କରୁଛୁ।
ବଢିଆ ଲାଗୁଛି।
ବର୍ତ୍ତମାନ ପଖାଳ ହେଇଯାଇଛି, ଦେଖିବା କ'ଣ କ'ଣ ଅଛି। ଭଲ ଭଲ ଆଇଟମ୍ ସବୁ ଅଛି ଯେ, ମସ୍ତ ମସ୍ତ ଆଇଟମ୍ ଅଛି।
ମାଛ ଭଜା ହେଇଥିଲେ ଭଲ ହେଇଥାନ୍ତା।
ଓହୋ।
ମୋର ହାଣ୍ଡିରେ ଦେଇଛନ୍ତି ଆଉ ମୁଁ ହାଣ୍ଡି ସହିତ ଖାଇପାରିବିନି, ନହେଲେ ହାଣ୍ଡିଟାକୁ ଖାଇ ଦେଇଥାନ୍ତି। ହଉ, ପଖାଳ ଭଲ।
ଫାଇନାଲି ପ୍ଲେଟ୍ଟା ପୁରା ସଫା ହେଇଗଲା, ଦେଖନ୍ତୁ।
ଭଲ ପଖାଳ ଖାଉନି ପଖାଳ।
ଦେଖନ୍ତୁ।
ମତେ ବୋଧେ ବେଶୀ ଦେଇ ଦେଇଥିଲେ।
ହଁ, ସେ ଚେହେରା ଦେଖିକି ଦେଇଛନ୍ତି ତ, ତମ ଚେହେରା ଦେଖିକି ଦେଇଛନ୍ତି, ବଟ୍ ତମେ ଖାଇଲନି।
ସମସ୍ତଙ୍କ ହାଣ୍ଡିଆ ଛୋଟ, ମୋର ବଡ଼।
ସମସ୍ତଙ୍କ ହାଣ୍ଡି ଛୋଟ ତ, ସମସ୍ତଙ୍କ ହାଣ୍ଡି ଛୋଟ, ତାଙ୍କ ହାଣ୍ଡିଟା ବଡ଼।
ଓ ଖାଇବି।
ହାତଟା ଟିକେ ଦେଖେଇଲୁ, ହାତଟା ଟିକେ ଦେଖେଇଲୁ, ହାତଟା ଦେଖଉନୁ।
6 ଦିନ ପାଇଁ ନେଇକି ଯାଇଛି ପକେଟରେ ପୁରେଇକି ଖାଇବ।
ଏ ରୋଡ ଦେଖ, ରୋଡ ଦେଖ, ଖାଇକି ହେଇଯିବ ନା।
ପରିବା ତା ଦେହରେ ଲୋଡ। ହଁ।
ଆସ ଓ ଏ ସେ ଶୋଇ ପଇଲେ। ଆସ ଯିବା ବା। ଦେଖନ୍ତୁ, ଖାଇବା ବହୁତ ଭଲ ଟେଷ୍ଟି ଥିଲା। ଇଏ ଦେଖୁଥିବେ, ଇଏ ତ ଓନର୍। ଖାଇବା ଭଲ ଟେଷ୍ଟି ଅଛି। ଶିଶୁପାଳଗଡ଼ ଛକ ଉପରେ ୟାଙ୍କ ଇଏଟା।
ମତେ ବୋଧେ ଦେଇକି ନିଜେ ଚୋବେଇ ଦେଇଛି।
ବହୁତ ବଢ଼ିଆ ହେଇଛି, ଆସନ୍ତୁ ସମସ୍ତେ ଆସ।
ବାହାରେ ପୁରା ଏସି ଲାଗିଛି।
ଦେଖନ୍ତୁ, ଏଇଟା ତ ପିପିଲି, ପିପିଲି ଯେଉଁ ସବୁ ଭିଡ଼ିଓ କରୁଛନ୍ତି। ଆସିଥିଲୁ ଥରେ ରାତିରେ, ଏଇଭଳିଆ ଭ୍ୟୁ ତ ନଥିଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଏବେ ଦିନରେ ଟିକେ ରହିଗଲୁ। ଖରା ତ ଜୋରରେ ହେଉଛି, ଫିର୍ ବି ରହିଗଲୁ ଟିକେ, ଭିଡ଼ିଓ ଟିକେ କରିକି ବାହାରିବୁ। ଆସନ୍ତୁ।
ଆବେ ଭାଙ୍ଗିଯିବ ବେ।
ଏ ହେ, ଆରେ ଇଏ କ'ଣ? ଏ ଦେଖିଲେ ପାଟି କରିବେ, ଫାଇନ୍ ପଡ଼ିବ ଜାଣିଛୁ ତ।
କ୍ୟାମେରା ଲାଗିଛି ନା।
ଓ ଦେଖନ୍ତୁ, ଟୋଟାଲ ଚାନ୍ଦୁଆଟା ଏଇଠିକି ପଳେଇ ଆସିଛି। ଚାନ୍ଦୁଆର ସବୁ ଡିଜାଇନ ଭାଇ ନା, ଯେତେ ପ୍ରକାର ଚାନ୍ଦୁଆର ଡିଜାଇନ ଅଛି ସବୁ ଯାକ ଏଇଠି।
ମୁଁ ଗୋଟେ ଚାନ୍ଦୁଆ ଡିଜାଇନ।
ହଁ, ଏଇଟା ଗୋଟେ ଦେଖନ୍ତୁ ଚାନ୍ଦୁଆ। ହଁ, ସତରେ ମିଶି ଯାଉଛ।
ଏଇଟା ରଖିଲେ ମିଶି ଯାଉଛି। ବହୁତ ଖରା ଆଉ ବହୁତ।
ଦେଖନ୍ତୁ, ଯୋଉ ଖରାର ମାନେ ପୁରା ଖରାରେ କିଛି ଦେଖାଯାଉନି ଆଉ। ଏଠି ଭିଡ଼ିଓ କରିକି ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ସେ ବାଡ଼ିଆ ବାଡ଼ି ହେଇଗଲେ ଭିଡ଼ିଓ କରିବେ ବୋଲି, ପୁରା ବାଡ଼ିଆ ବାଡ଼ି ଭିଡ଼ିଓ କରିବେ, ପୁରା ବାଡ଼ିଆ ବାଡ଼ି ଅବସ୍ଥା। ଏ ବାଡ଼ିଆ ବାଡ଼ି ହୁଅନି, ଭିଡ଼ିଓ କର, ବାଡ଼ିଆ ବାଡ଼ି ହୁଅନି ହେଲା।
ଧରବୁ ନା ଟିକେ ଧରବୁ।
ନାଇଁ, ମୁଁ ଏଇ କ୍ଷେତ୍ରରେ କରୁନି, ତୁମେ ଅଲଗା କ୍ଷେତ୍ରରେ କର।
ଏଥିରେ ବସିବାର ଭାରି
ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ଏବେ ଫେରୁଛନ୍ତି, ରିଟର୍ନ କରୁଛନ୍ତି।
ପାଣ୍ଡେ।
ବୋଉ ଯାଇଥିଲ।
ମାନେ ମୋ ଅବସ୍ଥାଟା ପୁରା ଏଇନା ଦେଖ, ସିଏ ସେପଟେ ଗୋଟେ ଛୋଟ ଛୁଆ ବୁଲୁଛି, ଇଏ ଏଇନା ଅବସ୍ଥା ମୋର 12 ବଜେଇ ଦେଇଥାନ୍ତେ ନା ଅବସ୍ଥା ଏଇନା 12 ବଜେଇ ଆଉ ଗୋଟେ ଛୋଟ ଛୁଆ। ଆରେ ଭାଙ୍ଗିଯିବ ରେ, ଭାଙ୍ଗିଯିବ ରେ। ଆଉ ସେ ଆରେ ଛୋଟ ଛୋଟ ମଣିଷ ନୁହଁ ତମେ। ଆରେ ତମେ ଦିଟାକ ଛୋଟ ଛୋଟ ମଣିଷ ନୁହଁ, ତମେ ଦିଟାକ ଛୋଟ ଛୋଟ ମଣିଷ ନୁହଁ। ଯାହା ହଉ, ପାଗ ଟିକେ ଭଲ ଦେଲା, ବର୍ଷା ପୁରା ଉଠେଇ।
ଏଇ କରୁନି।
ହଁ, ସିଏ କରୁଛି କିନ୍ତୁ।
କଣ କରିବ? ପ୍ରଭୁଙ୍କ ଲୀଳା ଅଲଗା ପ୍ରକାର। ସେ ବିଲୋ ସାଇନ୍ସ। ଆରେ, ଆଉଟପୁଟଟା ମାରିଦେଇଛ କି ବାହାରକୁ ଯୋଉ ସ୍ମେଲଟା ଆସୁଛି, 8 ନଳା ଗନ୍ଧଟା।
ଯାଉଛି ଭାଇ।
ହଁ, ଆମର ସବୁ।
ଫାଇନାଲି ପହଞ୍ଚିଗଲୁ।
ପଚାରିଲୁ କେତେ କେତେ ପେମେଣ୍ଟ ଦବ?
ଏଟା ନଈ ଦେଖାଗଲା, ଏଟା ନଈ ଭଳିଆ ଏଟା ଦେଖାଗଲା।
ପହଞ୍ଚିଗଲୁ ଆମେ ଆସିକି
ନଈ କୂଳରେ।
ନଈ କୂଳରେ।
ଆରେ, ଇଏ ତ ଇଏ ନଈ କୂଳିଆ ଲୋକ ଆସିଛନ୍ତି ସମୁଦ୍ର କୂଳକୁ।
ହଁ।
ଓ, ଯୋଉ ପାଗଟା ଦେଲା।
ଆରେ, କଣ ସମୁଦ୍ର ବାସ୍ନା ଭିତରକୁ ପଶିଯାଉଛି।
ହଁ?
ଏଠି ଜମା ରଖିବନି, ପୁରା ଆଗକୁ ନବ।
ସମୁଦ୍ର ବାସ୍ନାଟା ଗୋଟେ ଭିତରକୁ ପଶି ଯାଉଛି। ଓ, ଲୁକ୍ଟା ଦେଖିଲେ କେମିତି ଦେଖାଯାଉଛି ଫ୍ରଣ୍ଟରୁ।
ହଁ, ଛାଡ଼ ସେ ଲୋକ କଥା, କାହିଁ ଆଉ କହୁଛ। ବାହାପଟେ ଦେଖ, ଯୋଉ ହୋଟେଲଟା ଅଛି ତା ଉପରେ ଯୋଉ।
ଫାଇନାଲି ପହଞ୍ଚିଗଲୁ ଏବେ ସି ବିଚ୍ରେ। ସି ବିଚ୍ ପାଖରେ ଫାଇନାଲି ପହଞ୍ଚିଗଲୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସି ବିଚ୍ର ଭ୍ୟୁଟା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଇଏ ପୁରା ଆଗୁଆ ଆସିକି ବିଚ୍ ବୁଲି ସାରିଲେଣି।
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ମସ୍ତ।
କେମିତି ଲାଗୁଛି ଭାଇ?
ବଢ଼ିଆ।
ପାଗଟା ବି ପୁରା ଆମରି ପାଇଁ ହିଁ ଦେଇଦେଲା।
ବଢ଼ିଆ ପାଗ।
କୋଉଟା?
ଆଇସ୍କ୍ରିମ୍ ବି କ'ଣଟା ଖାଇବୁ, ଖାଉନ କି?
ନାଇଁ, ତମେ ପୁରା ଥଣ୍ଡାର।
ଇଏ ଅଛି ଚକୋଲେଟ୍। କଣ ଖାଇବୁ କି?
ନା, ମୁଁ ଖାଇବିନି।
ଏ ହଁ, ସେ ଆଇଲେ ଖାଇବ।
ଭାଇ, ଦେଖିଲ ଏପଟଟା? ଭାଇ, ପଛଟା ଟିକେ ଦେଖିଲ।
ହଁ, ପୁରା ବ୍ୟୁଟିଫୁଲ ଭାଇ।
ଓ, ବର୍ଷା।
ଗାଧିବ।
ବର୍ଷାର ସମ୍ଭାବନା ଆଜି ଜୋରେ ଅଛି। ଲାଗୁଛି ପୁରା ନଙ୍ଘାଇକି ବର୍ଷା ହବ। ଆଉ ଏପଟେ ଟିକେ ଫାଙ୍କା ଅଛି, ସେଥିପାଇଁ ଏପଟେ ଗାଡ଼ି ପାର୍କିଂ କଲୁ। ପାର୍କିଂ କରିକି ଆମେ ସେପଟେ ପାର୍କିଂ ପାଇଁ ବି ଦେଉନାହାନ୍ତି, ସେଥିପାଇଁ ଏପଟେ ପାର୍କିଂ କରିକି ଯାଉଛୁ। କ'ଣ
ତୁ ତ ଆସରେ ଗାଧେଇ ପଡ଼ିଲେ।
ଗାଧେଇବୁ? ଗାଧେଇବୁ ବୋଲି ଆସିଥିଲୁ? ଗୋଟେ ପିଲା ଗାଧେଇବ ବୋଲି ଆଇଥିଲା, କିନ୍ତୁ ପାର୍କିଂ ନ ମିଳିଲେ ଆଉ କ'ଣ କହିବେ ସେପଟେ ତ।
ନୁହଁ, ମେନ୍ କଥା ହଉଛି କି ପାର୍କିଂ ନୁହଁ, ମେନ୍ କଥା ଥଣ୍ଡା ପାଗ, ମୁଁ ଟିକେ ଓଟରେ ବସି।
ଓଟ ସେଦିନ ବଇଥିଲୁ, ମନେ ଅଛି? ସକାଳୁ ଓଟରେ ବସିଲା, ସେଦିନ ଯେଉଁଭଳିଆ ଭୟ କଲା, ମାନେ ପୁରା ଥରିଲା।
ଆରେ, ବାଇଚାନ୍ସ ଭାବିବି ଯଦି ଗଳିଯିବ ତ ମତେ ଦୌଡ଼ିକି ନେଇକି ପଳେଇବ।
ଏଇ ଓଟ ଦୌଡ଼ିକି ନେଇକି ଯିବ ବାଲିରେ, ମାନେ କଥା ଯୋଉ କହୁଛି।
କହିହବ, ମତେ ନେଇକି ପଳେଇବ। ଯଦି ଦୁଃଖ ଥାଏ, ଯିଏ ମାନେ ମନ ଦୁଃଖ ହେଇଥିବ, ଏଇ ଜାଗାକୁ ଆସିଲେ ଖୁସିରେ ଗୋଟେ ଖୁସି ହେଇଯାଏ। ଆଉ ମୋତେ ତ ସବୁଠୁ ଭଲ ଲାଗେ ଏଇ ସମୁଦ୍ର କୂଳକୁ ଆସିବା ପାଇଁ। ମୁଁ ସବୁବେଳେ ତାଙ୍କୁ କହିକି ମୋତେ ନେଇକି ଚାଲ ସେଠିକି। ଆଉ ପ୍ଲାନିଂ ଥିଲା ରହିବା ପାଇଁ, ତ କାଲି ମାମୁଁ ଘରୁ ଯିବାର ଅଛି, ତ ସେଥିପାଇଁ ରହି ହେଲାନି। ତ ଆଉ କେବେ ଆସିଲେ ରହିଲେ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। କିନ୍ତୁ ଏ ଜାଗାରେ ବହୁତ ଶାନ୍ତି ହିଁ ମିଳେ ସମସ୍ତଙ୍କୁ। ଜାଣିନି କାହାକୁ ମିଳେ କି କାହାକୁ ନ ମିଳେ, କିନ୍ତୁ ମୋତେ ଏ ଜାଗାକୁ ଆସିଲେ ବହୁତ ଶାନ୍ତି ଲାଗେ। ଆଉ ଚାଲ ଯିବା ଏବେ ମଜା ଟିକେ କରିକି ତାପରେ। ବର୍ଷା ଆସିଲାଣି, ଯଦି ଏବେ ବର୍ଷା ହେଇଗଲା ଆମେ ପୁରା ଓଦା ହେଇଯିବା।
ଜିପ୍ଟା ନେଇକି ଯାଇଛୁ କି?
ନା, ମୁଁ ଜିପ୍ଟା ନେଇକି ଆସିନି ଯେ, ହେଲେ ତ ଓଦା ହେଇଯିବା।
ଜିପ୍ଟା
କିନ୍ତୁ ଏ ଜାଗାକୁ ଆସିଲେ ପୁରା ଶାନ୍ତି ଲାଗେନି?
ଶାନ୍ତି ଶାନ୍ତି, ପିସ୍।
ଯଦି କିଛି ଗୋଟେ ମନ ଦୁଃଖ ଥାଏ ଏ ଜାଗାକୁ ଆସିଲେ ପୁରା ମାନେ ଇଏ ଲାଗେ ନା।
କିଛି ସବୁ ଜିନିଷ ଉଡ଼ିକି ପଳେଇବ। ତା ପଛରେ ଦେଖୁଛ ବି କୋଉ ଭଳିଆ, ମାନେ ବର୍ଷାର ସିଚୁଏସନ କୋଉ ଭଳିଆ ଦେଖ। ଏବେ ପୁରା ନାଚିବ ବର୍ଷା, ପୁରା 100% ନାଚିବ। କାନ ସଫା କରିବୁ?
ଓଦା ହେଇଯିବା। ନା ନା ନା
ସଫା କରିବୁ?
ନା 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 ନା
କାନ ତ କାନ ବହୁତ ଗଇ ଅଛି।
ନା ନା। ଘରେ କାନ ସଫା କରି ପାରୁନାହାନ୍ତି, ଆସି ଯାଇଛନ୍ତି ସମୁଦ୍ର କୂଳରେ କାନ ସଫା କରିବା ପାଇଁ। ଦେଖ ଦେଖ, ଏ ବ୍ୟକ୍ତିକୁ ଦେଖ। ନା ନା, ନାଇଁ ନାଇଁ ନାଇଁ, ଚାଲିଲେ କାନ ସଫା।
ଷ୍ଟାର୍ଟ।
ହଁ, କଣ କେମିତି ଲାଗୁଛି ତମକୁ କାନ ସଫା କରିକି?
ଜାମ ହେଇଯାଇଛି ଲାଗୁଛି, ସତରେ କିଛି ଗୋଟେ ବାହାରିଲା ଭଳିଆ।
ଦେଖ ନା, ଦେଖ। ଏ ବାବାରେ, ପୁରା ଜାମ୍ ହେଇଯାଇଛି।
କେମିତି ଲାଗୁଛି କେମିତି?
ଭଲ ଲାଗୁଛି।
ଆଉ ଗାଧେଇବୁ?
ହଁ।
ବାଇଶ ଓଭର ହେଇଯିବ।
ଏ ନଡିଆ କାରବେ ପାଣି ପିଇ।
ପଇଡଟା ଦେଖନ୍ତୁ, ପଇଡଟା ପୁରା ଦେଖନ୍ତୁ। ଚପଲ ଗୋଟେ ଜାଗାରେ ଥୁଆ ହେଇଛି, କିନ୍ତୁ ମା ଏପଟେ ଆସିକି ଆମର ଭିଡ଼ିଓ କରିବାରେ ବ୍ୟସ୍ତ, ମାନେ ଏତେ ବ୍ୟସ୍ତ ଯେ ଚପଲ ଦେଖନ୍ତୁ କୋଉଠି ଥୁଆ ହେଇଛି, କେତେ ବାଟ ଚାଲିକି ଆମେ ଯାଉଛୁ। ଚାଲନ୍ତୁ, ମୁଁ ଦେଖଉଛି, ଦେଖିବେ ସେ ଚପଲ କୋଉଠି ଥୋଇକି ଆଇଛି। ମାନେ ଭିଡ଼ିଓ କରିବାରେ ଏତେ ନିଶା ତାର, ମାନେ ସେ ଚପଲ ଦୌଡ଼ିଲା। ଦେଖନ୍ତୁ, ଭିଡ଼ିଓ ଯେମିତି ଦେଖେଇଲି, ଦୌଡ଼ିଲା ଏକାଥରକରେ। ନା, ଚପଲ ଥୁଆ ହେଇଛି ସେଠି, କିନ୍ତୁ ସିଏ ଆସିକି, ମାନେ ମାନିବାକୁ ପଡ଼ିବ। ଆରେ ଆରେ, ଇଏ ବି ଥୋଇ, ଆରେ ତମେ ବି ଥୋଇ ଦେଇଛ ଚପଲ। ତୁ ବା ପଛପଟେ ଲୁଚେଇଛୁ ତୋ ଚପଲ, ଏଇଟା ଝୁମୁରି ଚପଲ। ଯିବା।
ଚାଲ ଯିବା ମଦନ ମୋହନ ଟିକେ ଖାଇବା।
ଆ ଭିତରୁ ମାଲ ବାହାରିବ।
ହଁ, ଏଇଠି ବସିବା।
ନା, ଏଇଟା ଖାଲି ଚିକେନ ଏରିଆ।
ଆଉ ଗୋଟେ ସେଇଥିରୁ ତାକୁ ଦେଇଦିଅ, ମ୍ୟାଙ୍ଗୋ ଆଉ ଗୋଟେ ଦେଇଦିଅ। ମୁଁ ବଟର ସ୍କଚ୍ ଦିଅ। ହଁ, ଦିଅ, ସେ ମ୍ୟାଙ୍ଗୋ ଦେଇଦିଅ, ଚାରିଟା ଦେଇଦିଅ, ସେ ମ୍ୟାଙ୍ଗୋ ହିଁ ଦେଇଦିଅ ଆଉ ଗୋଟେ। ହଁ, କେମିତି ଲାଗୁଛି? ଓହୋ।
ପୁରା ଥଣ୍ଡା ହେଇଗଲା ରେ ପାଟିଟା।
ଏ ଖଣ୍ଡେ ଏକାଥରେ, ଏକାଥରେ ଖଣ୍ଡେ ପୁରା କାମୁଡ଼ିକି ପୁରା।
ବିଶ୍ୱାସ କର କେତେ।
ଆରେ ହେ, ଜରିଟା ବରଫ ହେଇଯାଇଛି କିରେ। ଆ ଭିତରୁ ଗୋଟେ ବାହାରୁଛି ଧଳା। କଣ କହୁଛ?
ଭଲ ଲାଗୁଛି। ଏ ଧାରଟାକୁ ଏମିତି ଯାଉଛି, ନେଇକି ଯିବ ନା।
ଆଉ ଆମେ ଏବେ ଯାଉଛୁ ପୁଣି ସମୁଦ୍ରକୁ। ପୁଣି ଆସିଥିଲୁ, ପୁଣି ଯାଉଛୁ ମଦନ ମୋହନ ଖାଇବା ପାଇଁ। ଆଉ ଝାଲମୁଢ଼ି ଖାଇବା ତ ବହୁତ ପସନ୍ଦ ସେଟା ସମସ୍ତଙ୍କର, ମତେ ବି ବହୁତ ପସନ୍ଦ ଖାଇବା ପାଇଁ। ଚାଲ ଯିବା। ପୁରୀ ଆସିଲେ କାହାର କୋଉ ଚିନ୍ତା ଥାଏ, କିନ୍ତୁ ଆଙ୍କର ମଦନ ମୋହନ ଖାଇବା ପାଇଁ ବହୁତ ଇଚ୍ଛା ନା କଣ? ଓଇ, ମାନେ ପୁରୀ ଆସିଲେ କାହାର କୋଉ ଚିନ୍ତା, ତମର ମଦନ ମୋହନ ଖାଇବା ଚିନ୍ତା। ଦେଖ ଦେଖ, ସିଏ ଯାଉଛନ୍ତି, ସିଏ ବାଟେ ବାଟେ ଯାଉଛନ୍ତି, ସିଏ କିନ୍ତୁ ତାକୁ ରଖୁଛନ୍ତି। ଦେଖ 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 ଦେଖ, ଡାକିଛନ୍ତି ମାନେ ଖାଇବା ପାଇଁ। ଏତେ ମାନେ ସେ ମଦନ ମୋହନ ଖାଇବା ପାଇଁ ବହୁତ ଇଚ୍ଛା ତାଙ୍କର। ମାନେ ଏମିତି କଣ ହଉଛ, ମାନେ ସେଠୁ ଦୌଡ଼ିକି ଆସିକି।
ସିଙ୍ଗଡ଼ା କରିବା ଆଗ, ସିଙ୍ଗଡ଼ା ତ।
ସିଙ୍ଗଡ଼ା ଏତେ କେତେଟା ଆଣିଲ ତ ଦେଖିବ ଖାଇବ।
ସିଙ୍ଗଡ଼ା ଖାଇ।
ମଦନ ମୋହନ। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ଦେଖିଲା ପରେ ମନଟା ଭାରି ଖୁସି ହେଇଯାଉଛି। ମୁଁ ଖୋଜି ଖୋଜି ଆଇଲି ତଳେ। ମୁଁ ମୁଢ଼ି
ମୁଁ ନା, ମୁଢ଼ି ନୁହଁ, ମତେ ମିକ୍ସଚର ପକେଇ ଦିଅ। ମିକ୍ସଚର ଟିକେ ମସା ପକେଇ ଦିଅ।
ଆସ ହେ।
ରୋଡ ପାସ୍ କରିବାକୁ ତା ଗୋଟେ ଯୁଗ ଲାଗିଗଲାଣି ପୁରା। ରୋଡ ପାସ୍ କରିବାକୁ ଗୋଟେ ଯୁଗ ଲାଗିଯାଉଛି ତମକୁ ନା?
ହଁ, ତମେ ନିଜେ ଛାଡ଼ିକି ଦି ଜଣ ପଳେଇ ଆଇଲ।
ହାଁ, ଆଉ ଛାଡ଼ି କଣ ଟେକି ଟେକି ଆଣିଥାନ୍ତା କଣ ଭାଇ?
ଆଉ ଟେକି କଣ?
ହଁ, ଆଉ ଅଛି ତମର ବି ନୂଆ ହେଲେ ଚଳିବ, ଆମର କଥା ଚିନ୍ତା କରନି।
ଆଉ ଟେକି ଟେକି ଆଣିଥାନ୍ତା ତାକୁ। ହାଁ ହେ ପ୍ରଭୁ।
ସମସ୍ତଙ୍କୁ ଛାଡ଼ିକି ଯିବ, ମତେ ଛାଡ଼ିକି ଗଲେ ସମସ୍ତେ ବିଶ୍ୱାସ କର, ମୁଁ ଯାଇପାରିବିନି। ଫାଇନାଲି ଆସିକି ଆମେ ପୁରୀରେ ପହଞ୍ଚି ଯାଇଛୁ।
ମାନେ ପୁରୀ ବଡ଼ ଦାଣ୍ଡରେ ପୁରା।
ବଡ଼
ଏବେ ପାର୍କିଂରେ କାର୍ ପାର୍କିଂ ହେଇଗଲା। ଏଠି ପହଞ୍ଚିକି ଯାଉଛୁ। ଭାଇ, ନେଇଯାଅ ଟିକେ। ଆମେ ଟୋଟୋରେ ଏବେ ଯିବୁ। ଚାଲୁ, ଟୋଟୋରେ ଏବେ ଚାଲୁ। ଏରୋପ୍ଲେନ୍ ଭଳିଆ ଯାଉଛି ପୁରା। ଟୋଟୋରେ ଏରୋପ୍ଲେନ୍ ଭଳିଆ ଯାଉଛି। ଏରୋପ୍ଲେନ୍ ବି ଏତେ ସ୍ଲୋରେ ଯାଉନଥିବ।
ସତରେ ଏରୋପ୍ଲେନ ଭଳିଆ ଯାଉଛି।
ଏରୋପ୍ଲେନ ଗଲା ପୁରା ଏରୋପ୍ଲେନ ତ ଆଉ।
ତ ଚାଲିଲୁ ଆମେ ଏବେ ଟୋଟୋ ଗାଡ଼ିରେ ବସିକି। ଏଇଟା ହେଇଛି ଆଉ ଗୋଟେ ବିଜେଡି ପ୍ରମୋସନ ଆମେ କରୁଛୁ।
ଚାଲିଲୁ ଏବେ।
ମୁଁ ଏଇଠି ରଖିବା ବୋଲି ତୁ ଛାଡ଼ି ସେଇଠି ପଳଉଥିଲା। ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ଟା ଦରକାର ହଉଛି ସେଠି ହେଲା।
ପୁରା ଏଠି ପୁରା ବସ୍ ଭଳିଆ ରୁମାଲ ପକେଇକି ପୁରା ବୁକିଂ ହଉଛି।
ହଁ, ରୁମାଲ ପକା ହେଲା, ମୁଁ ରୁମାଲ ପକେଇଛି।
ରୁମାଲ ପକେଇକି ପୁରା ବୁକିଂ ହଉଛି। ମୋ ରୁମାଲ ଅଛି, ଆସ ଆମର। ଆଉ ଯେତିକି ବି ଦେଇଛନ୍ତି ସେତିକିରେ ବି ରୁମାଲ ପକେଇକି ବୁକ୍ କରିବାକୁ ପଡୁଛି।
ହାତ ଗଲା।
ଭାଇ, ଆମେ ବି ଗଲାବେଳକୁ ରୁମାଲ ତ ଆମେ ଗାମୁଛା ପକେଇଦବା। ଭାଇ, ଆମେ ଗଲାବେଳକୁ ଗାମୁଛା ପକେଇଦବା ଲମ୍ବା କି ତ ଷ୍ଟାଣ୍ଡରେ ଥୋଇବା।
ଚପଲଟା ଥୋଇଥାନ୍ତେ ଆମେ ଭୁଲ ଜାଗାରେ ରଖି। ଷ୍ଟାଣ୍ଡ ଏଠି ନାହିଁ।
ଏଇଠି ଫ୍ରଣ୍ଟରେ, ଏଇଠି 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 ଷ୍ଟାଣ୍ଡ ଏଇଠି।
ଏଇ ଯୋଉ ସବୁ ଯୋଉପଟେ ଯୋଉ, ହଁ, ଏଇଠି ଯୋଉପଟେ ଯୋଉ
ଆସିକି ପହଞ୍ଚିଗଲେ ଆମେ ସେଇ ଜଗନ୍ନାଥ ମନ୍ଦିର।
ଆସିକି ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ। ମାନେ ଅନସଡନ୍ ଡକରା ଆଉ ଅନସଡନରେ ଆସିକି ପହଞ୍ଚିଲୁ। ଆସିକି ପହଞ୍ଚିଗଲୁ ଏବେ ଆମେ ପ୍ରକଳ୍ପରେ। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର ଏଠୁ। ଏବେ ମୋବାଇଲ ଥୋଇବୁ, ମୋବାଇଲ ଫୋବାଇଲ ଷ୍ଟାଣ୍ଡରେ ଥୋଇବୁ।
ଯେତେ ଯାହା କୁହ, ଜଗାଙ୍କ ଦେଖିଦେଲେ ବହୁତ କିଛି।
ଡକରା ନଥିଲେ ଅନସଡନ୍ ପ୍ଲାନିଂ ଆଉ ଅନସଡନ୍ ଆସିଲୁ ମନ୍ଦିର। ଦେଖନ୍ତୁ ମନ୍ଦିର।
ଯାଏ ରହ।
ଆଜିର ଭିଉଟା ପୁରା ମନ ପୁରା ମାନେ ମୁଗ୍ଧ କରିଦେଉଛି। ମନ୍ଦିରର ପଛପଟ ଭିଉଟା ଦେଖନ୍ତୁ। ଖରା ଯେଉଁ ହିସାବରେ ମାନେ ପଡୁଛି ମନ୍ଦିରର ପଛପଟେ, ମାନେ ବହୁତ ବଢ଼ିଆ ଭିଉ ଆଉଛି। ଫଟୋ ଭିଡ଼ିଓ ବହୁତ ଭଲ ଆସୁଛି। ଆଉ ଏବେ ଆମେ ଯିବୁ ମନ୍ଦିର ଭିତରକୁ। ଏବେ ଯିବୁ, ଏବେ ବାହାରିବୁ ମନ୍ଦିର ଭିତରକୁ। ଆସିଲା ବେଳକୁ ପାଖାପାଖି ଟାଇମ୍ ହେଇଯିବ, 7ଟା 8ଟା ହେଇଯିବ। ତ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯାଉଛୁ, ଆସିଲା ପରେ ଆପଣଙ୍କୁ ଦେଖାଉଛୁ। ଆଉ ଏ ମନ୍ଦିର ଭିତରକୁ ଯିବା। ହଉ, ଚାଲନ୍ତୁ, ଏ ମନ୍ଦିର ଭିତରକୁ ଆମେ ଚାଲୁ।
ଏବେ ଜଗାଙ୍କୁ ଦେଖିକି ଆସିଲୁ। ଏତେ ଗରମ ଯେ କହିବାର ନାହିଁ। ଆସିକି ଚପଲ ଷ୍ଟାଣ୍ଡରୁ ଚପଲ ନେଇକି ଯାଉଛୁ ଏବେ ଘରକୁ। ଏତେ ଲେଟ୍ ବି ହେଇଗଲାଣି। ଘରକୁ ଯାଇକି ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ବନେଇବୁ। ଆଉ ଚାଲନ୍ତୁ ଯିବା ଘରକୁ ଏବେ। ଏଇ ଜାଗାକୁ ବହୁତ ମିସ୍ କରିବେ ଘରକୁ ଗଲା ପରେ।
ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଏଇଠି ଏବେ ଚାଲିଲେ ଆମର ଆଉ ନା, ଆମେ ପହଞ୍ଚିଲୁ, ତମକୁ ଛାଡ଼ିକି ଆମେ ଯିବୁ ପୁଣି ଘରକୁ।
ତମେ କୋଉଠି ଘରେ ପହଞ୍ଚିଲ? ଘରେ ପହଞ୍ଚେଇଦେଲେ।
ତାଙ୍କ ଘରେ ତାଙ୍କୁ ଛାଡ଼ିକି ଆମେ ପୁଣି ଏଇନା ଘରକୁ ଯିବୁ। ଆଉ
ତମେ ପୁଣି ଖଜଟା ଗଳି ପଡ଼ିଲ।
ବାଗେଇକି ବାଗେଇକି ବାଗେଇକି।
କହିନଥିଲି ପଡ଼ିବ।
ହଉ।
ମୋ ଫୋନଟା ତମେ ନା ମୋ ଫୋନ।
ଟାଟା।
କଣ ଖିଆ ପିଆ କରିଥାନ୍ତ କି?
ନା ନା, ଆଉ କ'ଣ ଖିଆ ପିଆ ନାହିଁ, ଯାଅ ଆଗେ ଯାଏ ଶୋଇପଡ଼। କ'ଣ ଅଣ୍ଡା ତରକାରୀ, ଅଣ୍ଡା ତରକାରୀ କି ଉଷୁନା ଭାତ ହେଲା।
ଛାଡ଼ିଦେବି, ଯିବି ସିଆଡ଼େ।
ଆଉ ଚାଲିଲୁ।
ବାଏ।
ଫାଇନାଲି ଏବେ ଆସି ଘରେ ପହଞ୍ଚିଲୁ ଆଉ ରାତି ପାଖାପାଖି ହେଇଯିବ 10:30। ଆଉ କିଛି ଖାଇପାରିଲୁନି, ଘରେ ଆସିକି ଖାଇବା ପାଇଁ ପଡ଼ିଲା। ଆଉ ଦିନ ଯାକର ଟାୟାର୍ଡ଼ ଆଉ ଦିନ ଯାକର ବୁଲା, ଆଜି ବହୁତ ଟାୟାର୍ଡ଼ ଲାଗୁଛି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।